ଗଜପତି ଜିଲ୍ଲାର ପଣସ ବାହାର ରାଜ୍ୟରେ ବହୁତ ଚାହିଦା ଥିବା ବେଳେ ପ୍ରତିଦିନ ଏହି ଜିଲ୍ଲାରୁ ହଜାର ହଜାର ଟନ୍ ବାହାର ରାଜ୍ୟକୁ ରପ୍ତାନୀ ହେଉଛି। ତେବେ କିଭଳି ରପ୍ତାନୀ ହେଉଛି ଏବଂ କିଭଳି ଆମ ଏହି ଅଞ୍ଚଳରେ ଚାଷ ହେଉଛି ଏବଂ କ'ଣ, ଏ ତମାମ ଚିତ୍ର ଦେଖିବା ଏହି ସ୍ପେଶାଲ ରିପୋର୍ଟରୁ।
ବର୍ତ୍ତମାନ ଶରତ ଋତୁ ଚାଲିଥିବା ବେଳେ ଏହି ଋତୁରେ ପଣସ ଗଛରେ ପ୍ରଚୁର ପରିମାଣର କଷି ପଣସ ଫଳିବା ଆରମ୍ଭ ହୋଇଥାଏ। ଗଜପତି ଜିଲ୍ଲାରେ ପ୍ରଚୁର ପରିମାଣରେ ପଣସ ଗଛ ରହିଥିବାରୁ ପଣସ ଉତ୍ପାଦନ ପାଇଁ ଏହି ଜିଲ୍ଲା ଓଡ଼ିଶାର ଆଗଧାଡ଼ିର ଜିଲ୍ଲା ଭାବେ ପରିଗଣିତ। ଏହି ଜିଲ୍ଲାର ପଣସର ଚାହିଦା ରାଜ୍ୟ ବାହାରେ ପ୍ରବଳ ରହିଛି, ଯାହାଫଳରେ ପଣସ କିଣିବା ପାଇଁ ବାହାର ରାଜ୍ୟର ବ୍ୟବସାୟୀଙ୍କ ପ୍ରତିଦିନ ଲମ୍ବା ଧାଡ଼ି ଲାଗି ରହିଥାଏ। ଛତିଶଗଡ଼, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ବିହାର ଭଳି ରାଜ୍ୟମାନଙ୍କରେ ଲୋକମାନଙ୍କର ଗଜପତି ପଣସର ଚାହିଦା ଅଧିକ ରହିଛି।
हमारी तरफ डिमांड ज़्यादा है, छत्तीसगढ़ में ले जाते हैं, उसको वहीं बेचते हैं।
और कहाँ कहाँ जाता है?
वहाँ से फिर उत्तर प्रदेश जाता है, बिहार जाता है। प्रोडक्शन है इधर अच्छा है, इधर ज़्यादा पेड़ है, इसकी वजह से हम लोग इधर आके लेते हैं। हमारी तरफ थोड़ा कम है, हमारी तरफ होली के बाद निकलता है, यह इधर होली से पहले निकल जाता है, क्योंकि क्लाइमेट यहाँ का अलग है, इसलिए यहाँ प्रोडक्शन अच्छा है।
ये जो पनस को क्या क्या बनाते हैं?
इस पनस का हम सब्जी ज़्यादातर बनाते हैं और उसके बाद अचार। हाँ, इधर से डेली, मतलब डेली का कुछ नहीं है, लेकिन हाँ, 2, 3, 4, 5 भी हो जाता है। प्राइस तो ओपन रेट हमारा 20 रुपए का।
ପଣସ ଆଣୁଛୁ ସିଆଡ଼େ ବାଘମାରି, କୁଆଡ଼େ କୁଆଡ଼େ ବୁଲି ବୁଲି ଆଣୁଛୁ ଆଉ 10 ଟଙ୍କା ଲାଗି କିଣୁଛୁ, ଇଆଡ଼େ 20 ଲାଗି ଦଉଛୁ। ଭଲ।
ଲାଭ କେତେ କେମିତି କଣ ହଉଛି?
10 ଲାଖ ମିଳୁଛି ଆଉ।
ଭଲ ଲାଭ ହଉଛି?
ଭଲ ଲାଭ ହଉଛି।
ଏହି ପଣସକୁ ସାଧାରଣତଃ ଲୋକେ ପରିବା ଭଳି ବ୍ୟବହାର କରିଥାନ୍ତି ତ କେହି କେହି ଏହାକୁ ଆଚାର କରି ଖାଇଥାନ୍ତି। ତେବେ ଗଜପତି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାର ଆଦିବାସୀ ଚାଷୀଙ୍କ ପାଇଁ ଏହା ଏକ ରୋଜଗାରର ମାଧ୍ୟମ ସାଜିଛି। ଯେଉଁ ପଣସକୁ ଲୋକେ ପାଚିବା ପର୍ଯ୍ୟନ୍ତ ଅପେକ୍ଷା କରୁଥିଲେ, ତାହା ବର୍ତ୍ତମାନ ଗଛରେ କଷିରୁ ସରିଯାଉଛି। ଏପରିକି ପଣସ କିଲୋ ପ୍ରତି 20ରୁ 25 ଟଙ୍କାରେ କିଣି ନେଉଛନ୍ତି ବ୍ୟବସାୟୀ।
ଆଜ୍ଞା, ଏମିତି କ'ଣ ବୋଲେ ପିଲା ନଥିଲେ, ଆମକୁ ଫୋନ୍ କରି ଡାକିଲେ, ଆସ କାମ ଦାମ କରିବ ବୋଲି କହିଲେ। ଆମେ କାମ କେମିତି ପେପର ମାରିକି ଆଜ୍ଞା।
କେମିତି କଣ ପ୍ୟାକ୍ କରୁଛ? କଣ ପେପର?
ପେପର ମାରିଲେ କ'ଣ ବୋଲେ ତାଙ୍କର କଳା ଦାଗ ବହିବନି, ମାଲ ପୁରା ସଫା ରହିବ, ସେଥିପାଇଁ ପେପର ମରା ହଉଛି।
ହେଲେ କୋଉ କୋଉ ଅଞ୍ଚଳରୁ ଆସୁଛି ଏଇ ଯୋଉ ପଣସ ସବୁ?
ଏଇଟା ଆମର ଯୋଉ ଲୋକାଲ ଅଞ୍ଚଳରୁ ଆସିକି ବାହାର ଦେଶକୁ ଯାଉଛି, ୟୁପି, ବିହାର, ଛତିଶଗଡ଼।
କେତେ ଟନ୍ ପାଖାପାଖି ଆସୁଛି?
ପାଖାପାଖି 28-29 ଟନ୍ ଏମିତି ଆସୁଛି ସାର୍।
ଗଛରେ ଫଳି ଗଛରେ ପାଚି ସଢ଼ି ନଷ୍ଟ ହୋଇଯାଉଥିଲା, ତାହାକୁ ଆଜି କଷି ସମୟରେ ଲୋକଙ୍କ ହାଣ୍ଡିଶାଳରେ ଦେଖିବାକୁ ମିଳୁଛି। ଶାକାହାରୀମାନଙ୍କୁ ମାଂସର ମଜା ଦେଉଛି ଏହି କଷି ପଣସ।
ଗଜପତି ଜିଲ୍ଲା ଆରୁଦିଗିରି ବ୍ଲକ ମହେନ୍ଦ୍ରଗଡ଼ରୁ ତିରୁପତି ବିଶ୍ୱରତ୍ନ, ରିପୋର୍ଟର୍ସ ଟୁଡେ।